ଦୀର୍ଘ ୭ ମାସରୁ ଉର୍ଦ୍ଧ୍ୱ ସମୟ ହେବ ଗର୍ଭବତୀଙ୍କୁ ମିଳୁନାହିଁ ପୃଷ୍ଟିକର ଖାଦ୍ୟ କି ସରକାରୀ ସହାୟତା। ଏପରିକି ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା କୁନି କୁନି ପିଲାଙ୍କୁ ଦିଆଯାଉନାହିଁ ସକାଳ ଜଳଖିଆ। ଖାଦ୍ୟରେ ଅଣ୍ଡା ଦେବା କଥା ଅଙ୍ଗନବାଡି ଦିଦି ଏକ ପ୍ରକାର ଭୁଲି ଯାଇଛନ୍ତି। ଏପରି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଗୁଣ୍ଡୁଣିଆ ପଞ୍ଚାୟତରେ ରହିଥିବା ହାତୀଆନସା ଅଙ୍ଗନବାଡି କେନ୍ଦ୍ର ବିରୋଧରେ। ଅଙ୍ଗନବାଡି ଦିଦିଙ୍କ ମନ ମର୍ଜିରେ କେନ୍ଦ୍ର ଚାଲୁଥିବାରୁ ଏହାକୁ ନେଇ ତେଜୁଛି ଅସନ୍ତୋଷ। ସେପଟେ ଏହି ଅବ୍ୟବସ୍ଥାକୁ ନେଇ ଅଙ୍ଗନବାଡି ଦିଦିଙ୍କ ଉତ୍ତରରେ କେହି ସନ୍ତୁଷ୍ଟ ନୁହନ୍ତି।
ଯେଉଁ ଯେଉଁ ଜିନିଷ ଦିଆହେଉଛି ଅନ୍ୟ ଅଙ୍ଗନବାଡ଼ିରେ, ଏଇଠି କିଛି ଦିଆଯାଉନାହିଁ। ଛୁଆମାନଙ୍କୁ ବି ମେନୁ ଚାର୍ଟ ବି ଏଇ ହିସାବରେ କିଛି ଦିଆଯାଉନାହିଁ। ମ୍ୟାଡ଼ାମ୍ ଗୋଟେ ଆସିଥିଲେ ସେ ତାଙ୍କ ଘର ପାଖକୁ, ଆଉ ସେ ରେଜୁଲେସନରେ ଛୁଆମାନଙ୍କର ନାଁ ବି ଭୁଲ କରିଦେଇଛନ୍ତି। ନାଁ ତ ଗୋଟେ ସେମାନେ ଭଲସେ ସିଗ୍ନେଚର କରିପାରୁନାହାନ୍ତି, ଆଉ ଛୁଆର ନାଁ କ'ଣ ଭଲସେ ଲେଖିବେ?
ଆମକୁ ତ କିଛି ଦିଆ ହେଉନି, ଆମେ କାହିଁକି ଯିବୁ ସେ ସ୍କୁଲକୁ, ଆମେ ଯିବୁନି ବୋଲିକି କହୁଛନ୍ତି। ଆଉ ତାହେଲେ ଆମେ ମାଆ ମାନେ ଛୁଆମାନଙ୍କୁ କେମିତି ସ୍କୁଲ ପଠେଇବୁ? ଦିଦିମାନେ ଏମିତି ଅବହେଳା କରୁଛନ୍ତି।
୭ ମାସ ବାଦରେ ମୋତେ ଛତୁଆ ଆଉ ଅଣ୍ଡା ଦିଆ ହେଇଥିଲା ଥରେ।
ଆଗରୁ କେବେ ଦିଆ ହେଇନି?
ନାଇଁ।
ଏଠି କୌଣସି ନା ମେନୁ ଚାର୍ଟ ଅଛି, ନା ହିଁ ଟିଫିନର ବ୍ୟବସ୍ଥା କରାହେଉଛି।
ନାଇଁ, ଛୁଆ ଗୁଡ଼ା ତ ଦିଆହେଉଛି ଯେ ସେଇ ପୁରା ମୁଁ ପଇସା ନ ଉଠେଇଲା ମାନେ କ'ଣ କରିବି? ହାତରୁ ଖର୍ଚ୍ଚ କରି କରି ଆଣି ଦେଇଛନ୍ତି ଅଣ୍ଡା ଗୁଡ଼ା ଯେ ଦେଇନାହିଁ, ଆଜି ସୁଦ୍ଧା କି କାଲି ସୁଦ୍ଧା ଦେଇଦେବି।
ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ପୃଷ୍ଟିକର ଖାଦ୍ୟ ଦେବା ତ ଦୂରର କଥା, ସକାଳର ଜଳଖିଆ ମଧ୍ୟ ମିଳୁନାହିଁ। ଗ୍ରାମର ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ କୌଣସି ପୃଷ୍ଟିକର ଖାଦ୍ୟ ଦିଆଯାଉନାହିଁ। ସେହିପରି ଜନ୍ମ ମୃତ୍ୟୁର ପଞ୍ଜୀକରଣ କରାଯାଉନଥିବାରୁ ଗ୍ରାମର ଲୋକେ ପ୍ରମାଣପତ୍ର ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବହୁବାର ଚମ୍ପୁଆ ଉପଜିଲ୍ଲାପାଳ ତଥା ଝୁମ୍ପୁରା ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ସମ୍ପୃକ୍ତ ଅଙ୍ଗନବାଡି ଦିଦିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଉଛି। ଏଥିସହ ଆଜି ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ହୋହାଲ୍ଲା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।